ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ପ୍ରତିଦିନ ପ୍ରଭୁଙ୍କ ଚରଣ ତଳେ ବସୁଛୁ, ତାଙ୍କ ବାକ୍ୟକୁ ଧ୍ୟାନ କରୁଛୁ, ଆମମାନେ ଅନେକ ଶିକ୍ଷା ଲାଭ କରୁଅଛୁ, ଆତ୍ମିକ ଭାବରେ ବୃଦ୍ଧି ହେଉଛୁ, ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରୁଛୁ ଏବଂ ତାଙ୍କ ରବ ଶୁଣୁଛୁ। ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି କଥା କହୁଛନ୍ତି ଏବଂ ତାଙ୍କ ଯୋଜନା ଅନୁସାରେ ଆମମାନଙ୍କୁ ବ୍ୟବହାର ମଧ୍ୟ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ, ଧନ୍ୟବାଦ ଦେଉଛୁ ତମରି ଅନୁଗ୍ରହ, ତମର ଆଶୀର୍ବାଦ ପାଇଁ। ପ୍ରଭୁ ଦିନ ପରେ ଦିନ ଦେଖାଇ ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ବିଶେଷ ଧନ୍ୟବାଦ ଦେଉଛୁ ଆମମାନଙ୍କ ନିମନ୍ତେ ତମେ ପ୍ରଭୁ ଏ ଅମୃତମାନା କାର୍ଯ୍ୟକ୍ରମକୁ ତମର ଉପସ୍ଥିତିରେ ପରିଚାଳନା କରୁଅଛ। ପ୍ରଭୁ ତମେ ଦୟା କରୁଛ, ଅନୁଗ୍ରହ କରୁଛ, ପ୍ରତିଦିନ ଗୋଟେ ବାକ୍ୟକୁ ଧ୍ୟାନ କରିବା ପାଇଁ ତମେ ହିଁ ସାହାଯ୍ୟ କରୁଛ। ପ୍ରଭୁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦେଉଛ ବୋଲି ଧନ୍ୟବାଦ ଦେଉଛୁ। ଆଜିର ବାକ୍ୟ ମଧ୍ୟ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ଆଶୀର୍ବାଦ କର, ତମର ଉପସ୍ଥିତି ତମେ ଦିଅ, ତମ ରବ ଆମମାନଙ୍କୁ ଶୁଣା। ପ୍ରଭୁ ଦୟା କର, ଆମମାନେ ଏଇ ବାକ୍ୟକୁ ବୁଝି ଜୀବନରେ ବ୍ୟବହାର କରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଅତି ସୁନ୍ଦର ଭାବରେ ଆମମାନେ ଯେତେବେଳେ ଏଇ ବାକ୍ୟ ଧ୍ୟାନ କରୁଛୁ, ସେହି ସମୟରେ ଆମମାନଙ୍କ ମଧ୍ୟରେ ଏକ ସୁନ୍ଦର ସହଭାଗିତା ହେଉଛି। ପ୍ରଭୁଙ୍କ ନାମରେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମମାନଙ୍କ ସହିତ ଏକ ସହଭାଗିତା ଆପଣଙ୍କର ହେଉଛି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଆଜି କାର୍ଯ୍ୟକ୍ରମରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ସହିତ ଯୋଡ଼ି ହୋଇ ରହିବେ ଏବଂ ବିଶେଷ କରି ଆପଣମାନେ ସହଜରେ ମୋବାଇଲରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମକୁ ପାଇପାରିବେ। ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଅଛି ଯେଉଁଥିରେ ଆପଣମାନେ ଅଂଶୀ ହୋଇପାରିବେ। ଏବଂ ଯଦି ବାକ୍ୟ ଭଲ ଲାଗେ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏଥିରେ ଅଂଶୀ ହେବା ପାଇଁ ଏବଂ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଈଶ୍ୱରଙ୍କ ତତ୍ତ୍ୱଜ୍ଞାନ। ଈଶ୍ୱରଙ୍କ ତତ୍ତ୍ୱଜ୍ଞାନ। ଜ୍ଞାନ ବିଷୟରେ ବାଇବେଲ ଆମକୁ ଅନେକ ଶିକ୍ଷା ଦିଏ। ବାଇବେଲରେ 172 ସ୍ଥାନରେ ଜ୍ଞାନ ବିଷୟରେ ଲେଖାଯାଏ। ଆଜି ଆମେ ଜ୍ଞାନ ବିଷୟ ମଧ୍ୟରୁ ଏକ ବିଶେଷ ବିଷୟରେ ଧ୍ୟାନ କରିବା, ଯାହାକୁ କୁହାଯାଏ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନ। ବାକ୍ୟରୁ ଆମେ ଗୋଟିଏ ଅଂଶକୁ ପାଠ କରିବା। କଲସୀୟ ତାର 1 ପର୍ବ 9 ପଦ ଏବଂ 10 ପଦ। କଲସୀୟ 1 ପର୍ବ 9 ପଦ ଏବଂ 10 ପଦ ଲେଖାଯାଏ, ଏଣୁ ତାହା ଶୁଣିବା ଦିନଠାରୁ ଆମ୍ଭେମାନେ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା ଓ ବିନତି କରିବାରୁ କ୍ଷାନ୍ତ ହେଉନାହୁଁ, ଯେପରି ତୁମମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅଭିମତ ଜ୍ଞାତ ହୋଇ ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାର ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ। ଏଠାରେ ପାଉଲ କଲସୀରେ ଥିବା ବିଶ୍ୱାସୀମାନଙ୍କୁ ପତ୍ର ମାଧ୍ୟମରେ ଉତ୍ସାହିତ କରୁଛନ୍ତି ଏବଂ କିଛି ସଚେତନର ବାକ୍ୟ ମଧ୍ୟ ଲେଖୁଛନ୍ତି। ପାଉଲ ସେମାନଙ୍କୁ କହୁଛନ୍ତି, ଏଣୁ ତାହା ଶୁଣିବା ଦିନଠାରୁ ଆମମାନେ ମଧ୍ୟ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା ଓ ବିନତି କରିବାକୁ କ୍ଷାନ୍ତ ହେଉନାହୁଁ। କ'ଣ ଶୁଣିବା ଦିନଠାରୁ? 3 ପଦରେ ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କର ବିଶ୍ୱାସ ଏବଂ ସ୍ୱର୍ଗରେ ତୁମମାନଙ୍କ ପାଇଁ ରଖାଯାଇଥିବା ଭରସା ସକାଶେ ସମସ୍ତ ସାଧୁଙ୍କ ପ୍ରତି ତୁମମାନଙ୍କ ପ୍ରେମ ବିଷୟ ଶୁଣି ବୋଲି ଲେଖାଯାଉଛି। କଲସୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ଖ୍ରୀଷ୍ଟ ଯୀଶୁଙ୍କ ଉପରେ ରଖିଥିବା ବିଶ୍ୱାସ ଏବଂ ବିଶେଷରେ ସ୍ୱର୍ଗର ଯେଉଁ ଭରସା, ବିଶ୍ୱାସୀମାନଙ୍କ ନିମନ୍ତେ ରଖାଯାଇଅଛି, ତାହାକୁ ଲକ୍ଷ୍ୟ କରି ସେଠାକାର ବିଶ୍ୱାସୀମାନେ ସାଧୁମାନଙ୍କ ପ୍ରତି ଯେଉଁ ପ୍ରେମ ଦେଖାଉଥିଲେ, ସେହି ବିଷୟକୁ ଶୁଣି ପାଉଲ କହୁଛନ୍ତି, ଆମ୍ଭେ ତୁମମାନଙ୍କ ନିମନ୍ତେ ପ୍ରାର୍ଥନା ଓ ବିନତି କରିବାରୁ କ୍ଷାନ୍ତ ହେଉନାହୁଁ। ତତ୍ସହିତ ସେ କହୁଛନ୍ତି 4 ପଦରେ, ତୁମମାନଙ୍କ ନିମନ୍ତେ ପ୍ରାର୍ଥନା କରି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତା ଈଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଦେଉଅଛୁ। ପାଉଲ ସେହି ଲୋକମାନଙ୍କ ନିମନ୍ତେ ଯେଉଁ ବିଷୟ ନେଇ ପ୍ରାର୍ଥନା କରୁଛନ୍ତି, ସେ ବିଷୟ ମଧ୍ୟ ଉଲ୍ଲେଖ କରିଛନ୍ତି। ସେମାନଙ୍କ ପାଇଁ କ'ଣ ପ୍ରାର୍ଥନା କରୁଛନ୍ତି ତାହା ମଧ୍ୟ ପାଉଲ ଉଲ୍ଲେଖ କରିଛନ୍ତି। ସେ କହୁଛନ୍ତି, ଯେପରି ତୁମମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅଭିମତ ଜ୍ଞାତ ହୋଇ ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାର ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। କେତେ ସୁନ୍ଦର ବିଷୟ ସେ ଲେଖନ୍ତି, ଯାହା ଆମମାନଙ୍କୁ ଆଜି ମଧ୍ୟ ଶିକ୍ଷା ଦିଏ ଏବଂ ସଚେତନ କରେ। ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅଭିମତରେ ଜ୍ଞାତ ହୋଇ ଆତ୍ମିକ ଜ୍ଞାନରେ ଓ ବୁଦ୍ଧିରେ ସଦାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ କରିବା, ଏହା ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କୁ ସ୍ମରଣ କରୁଛନ୍ତି ପାଉଲ। ଆଜି ଆମର ମଧ୍ୟ ଏହି କର୍ତ୍ତବ୍ୟ ଯେ ଏହା କିପରି କରିବା ଆମେ ବୁଝିପାରୁଛୁ। ଏହା ପାଠ କଲେ ଆମେ ଜାଣିପାରୁଛୁ ଏହା ଆମର କର୍ତ୍ତବ୍ୟ, କିନ୍ତୁ ଏହା କିପରି ସମ୍ଭବ, କିପରି କରିବା ଆମେ? ସେ ଲେଖନ୍ତି, ତାହାଙ୍କ ଯୋଗ୍ୟ ଆଚରଣ କର। ପ୍ରଭୁ ଯୀଶୁଙ୍କର ଯୋଗ୍ୟ ଆଚରଣ ଆମକୁ କରିବାର ଅଛି। କିନ୍ତୁ ମୁଖ୍ୟ ବିଷୟ ପାଉଲ ଲେଖନ୍ତି, ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ଦେଖନ୍ତୁ, ଲେଖାଯାଏ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଅଛି। ଆଜି ଆମେ ଦୁଇଟି ବିଷୟ ଉପରେ ଧ୍ୟାନ କରିବା, ଆତ୍ମିକ ଜ୍ଞାନ ଓ ବୁଦ୍ଧି। ଆଜି ଆମମାନେ ଆତ୍ମିକ ଜ୍ଞାନ ବୁଦ୍ଧିରେ ବୃଦ୍ଧି ପାଇବାର ଅଛି। ମନେ ରଖନ୍ତୁ, କେବଳ ଧ୍ୟାନ କରିବା ତା ନୁହଁ, ଆମେ ସେଥିରେ ବୃଦ୍ଧି ମଧ୍ୟ ପାଇବା ଦରକାର। ତାହା ମଧ୍ୟ କିପରି ନା ଈଶ୍ୱରଙ୍କ ଅଭିମତ ଜ୍ଞାତ ହୋଇ, ଅର୍ଥାତ୍ ଈଶ୍ୱରଙ୍କ ଇଚ୍ଛା କ'ଣ ଏହା ଜାଣି ଆମମାନଙ୍କୁ ବୃଦ୍ଧି କରିବାର ଅଛି ଆମ ଜୀବନକୁ ଆତ୍ମିକ ଭାବରେ। ଏହି ବିଷୟକୁ ବୁଝେଇବାକୁ ଯାଇ ସେ ଅତି ସୁନ୍ଦର ଭାବରେ ଲେଖନ୍ତି ଯେ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବଢ଼ି ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ। ଈଶ୍ୱରଙ୍କ ତତ୍ତ୍ୱଜ୍ଞାନରେ ବୃଦ୍ଧି ପାଇ ସମସ୍ତ ସତ୍କର୍ମର ଫଳରେ ଫଳବାନ ହୁଅ। ତେଣୁ ଆମମାନଙ୍କୁ ମଧ୍ୟ ଈଶ୍ୱରଙ୍କ ଅଭିମତ କ'ଣ ପ୍ରଥମେ ଜାଣିବାର ଅଛି। ଈଶ୍ୱରଙ୍କ ଅଭିମତ ହେଉଛି ଆମମାନେ ଖ୍ରୀଷ୍ଟଙ୍କ ତତ୍ତ୍ୱଜ୍ଞାନରେ ବୃଦ୍ଧି ପାଉ। ଈଶ୍ୱରଙ୍କ ଅଭିମତ ଏହା। ପାଉଲ ନିଜ ବିଷୟରେ ଲେଖନ୍ତି ଫିଲିପିୟ ତାର 3 ପର୍ବ 8 ପଦରେ। ସେ ନିଜ ବିଷୟରେ ଲେଖୁଛନ୍ତି। ସେ କହୁଛନ୍ତି, ହଁ, ମୁଁ ମୋହର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ସମସ୍ତ ବିଷୟ କ୍ଷତିଜନକ ବୋଲି ଗଣ୍ୟ କରେ। ତାହାଙ୍କ ନିମନ୍ତେ ମୁଁ ସମସ୍ତ ବିଷୟର କ୍ଷତି ସହ୍ୟ କଲି, ପୁଣି ସେହି ସବୁ ଆବର୍ଜନା ସ୍ୱରୂପ ଗଣ୍ୟ କରେ, ଯେପରି ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିପାରେ ଓ ତାହାଙ୍କର ବୋଲି ଜଣାଯାଏ। ପାଉଲ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ ଜଗତର ସମସ୍ତ ବିଷୟକୁ କ୍ଷତିଜନକ ବୋଲି ଗଣ୍ୟ କରୁଅଛନ୍ତି ସିଏ। ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ପରିଚୟ ପାଇଯାଉ, କିପରି ପରିଚୟ ପାଇଯିବା? ଯେତେବେଳେ ଖ୍ରୀଷ୍ଟଙ୍କ ତତ୍ତ୍ୱଜ୍ଞାନ ଓ ବୁଦ୍ଧି ପାଇଁ ସତ୍କର୍ମର ଫଳରେ ଫଳବାନ ହେବୁ, ସେତେବେଳେ ଆମେ ଖ୍ରୀଷ୍ଟଙ୍କର ସମ୍ପୂର୍ଣ୍ଣ ପରିଚୟ ପାଇଯାଉଛୁ। ସେତେବେଳେ ଆମେ ଈଶ୍ୱରଙ୍କର ଅଭିମତ କ'ଣ ତାହା ବୁଝିପାରିବା।
ପରମେଶ୍ୱରଙ୍କର ପରିଚୟର ଉତ୍ତମତା ଯେତେବେଳେ ଆମ ମଧ୍ୟରେ ହେବ, ସେତେବେଳେ ଆମେ ମଧ୍ୟ ପାଉଲଙ୍କ ପରି କହିପାରିବା କ'ଣ ନା, ଖ୍ରୀଷ୍ଟଙ୍କ ନିମନ୍ତେ ବା ଖ୍ରୀଷ୍ଟଙ୍କ ତତ୍ତ୍ୱଜ୍ଞାନ ନିମନ୍ତେ ମୁଁ ଜଗତର ସମସ୍ତ ବିଷୟକୁ କ୍ଷତି ବୋଲି ମନେ କରେ। ପାଉଲ ନିଜ ଜୀବନର ବିଷୟରେ ମଧ୍ୟ ଲେଖନ୍ତି। ତାଙ୍କର ବିଗତ ଜୀବନ କିପରି ଥିଲା ସେ ଲେଖନ୍ତି। ଫିଲିପିଓ ଯଦି ଆମେ 3 ପର୍ବ ପାଠ କରିବା, 5 ପଦ 6 ପଦରେ ସେ ନିଜ ଜୀବନ ବିଷୟରେ ଲେଖନ୍ତି। ସେ ଲେଖନ୍ତି, ମୁଁ ଅଷ୍ଟମ ଦିନରେ ସୁନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧୀୟ ଜଣେ ଫାରୁସି, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ପ୍ରଭୁ ଯୀଶୁଙ୍କୁ ଜାଣିବା ପୂର୍ବରୁ ପାଉଲ ଅନେକ ବିଷୟରେ ଶ୍ରେଷ୍ଠ ଥିଲେ। ସେ ସମସ୍ତ ବିଷୟ ନିମନ୍ତେ ତାଙ୍କ ମନରେ ଗର୍ବ ଅହଙ୍କାର ମଧ୍ୟ ଥିଲା। କିନ୍ତୁ ପାଉଲ କହୁଛନ୍ତି, ମୁଁ ପ୍ରଭୁ ଯୀଶୁଙ୍କ ତତ୍ତ୍ୱଜ୍ଞାନ ପାଇଅଛି, ସେହି ଜ୍ଞାନ ଓ ବୁଦ୍ଧି ମୋଠାରେ ବର୍ତ୍ତମାନ ଅଛି, ଯେହେତୁ ମୁଁ ପ୍ରଭୁ ଯୀଶୁଙ୍କ ପରିଚୟ ପାଇସାରିଛି। ତେଣୁ ପୂର୍ବର ସମସ୍ତ ବିଷୟକୁ ମୁଁ ଆବର୍ଜନା ମନେ କରେ। ଦେଖନ୍ତୁ, ସେ କେତେ ବିଷୟର ଅଧିକାରୀ ଥିଲେ। ସେ ସେଇ ସମୟର ଆମେ ଜାଣୁ, ସେଇ ସମୟରେ ଏବ୍ରୀୟ ଲୋକମାନଙ୍କର କିପରି ସେମାନେ ବ୍ୟବସ୍ଥାକୁ ଧରି ଚାଲୁଥିଲେ, କିପରି ସେମାନେ ରହୁଥିଲେ। ସେଇ ସମୟରେ ସେ ସୁନତ ପ୍ରାପ୍ତ ଥିଲେ, ଇସ୍ରାଏଲ ବଂଶଜାତ ଥିଲେ, ବିନ୍ୟାମିନ ଗୋଷ୍ଠୀର ଲୋକ ଥିଲେ ଏବଂ ବ୍ୟବସ୍ଥା ପାଳନରେ ଜଣେ ଫାରୁସି, ଉଦ୍ୟୋଗୀ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ ଭଳିଆ ସେ ଥିଲେ। ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ସର୍ବଦା ସେ ନିର୍ଦ୍ଦୋଷ ଦେଖାଯାଉଥିଲେ। ବ୍ୟବସ୍ଥାର କୌଣସି ବିଷୟକୁ ସେ ତ୍ୟାଗ କରୁନଥିଲେ ବା ହେୟଜ୍ଞାନ କରିନାହାନ୍ତି, ସେ ନିର୍ଦ୍ଦୋଷ ଦେଖାଯାଇଥିଲେ। କିନ୍ତୁ ବର୍ତ୍ତମାନ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିଚୟ ପାଇସାରିଛି ମୁଁ, ତେଣୁ ପୂର୍ବର ସମସ୍ତ ବିଷୟକୁ ମୁଁ ଆବର୍ଜନା ମନେ କରେ। ଯେଉଁ ସମସ୍ତ ବିଷୟ ପ୍ରଭୁ ଯୀଶୁଙ୍କୁ ପାଇବା ବିଷୟ ମୋ ନିମନ୍ତେ ମୋର ସବୁଠାରୁ ବଡ଼ ଧନ ଥିଲା, ସେ କହୁଛନ୍ତି, ସେ ବିଷୟ ସବୁ ମୋର ସବୁଠୁ ବଡ଼ ଧନ ଥିଲା, ସବୁଠୁ ବଡ଼ ସମ୍ପତ୍ତି ମୋର ଥିଲା, ସବୁଠୁ ବଡ଼ ମୋର ସମ୍ମାନ ସେଇଟା ଥିଲା। ଯେଉଁ ବିଷୟ ନେଇ ମୁଁ ଗର୍ବ କରୁଥିଲି, ଆଜି ସେ ସମସ୍ତ ବିଷୟ ମୋ ନିମନ୍ତେ ଆବର୍ଜନା ସଦୃଶ ହେଇଯାଇଛି। ଏହାର ମୁଖ୍ୟ କାରଣ କ'ଣ ନା, ପାଉଲ ପ୍ରଭୁ ଯୀଶୁଙ୍କ ଜ୍ଞାନ ଓ ବୁଦ୍ଧିକୁ ପାଇ ସେ କ'ଣ କରିଛନ୍ତି ନା, ପରମେଶ୍ୱରଙ୍କ ଅଭିମତ କ'ଣ ଜାଣିପାରିଛନ୍ତି ଏବଂ ନିଜକୁ ଖ୍ରୀଷ୍ଟ ଯୀଶୁଙ୍କ ତତ୍ତ୍ୱଜ୍ଞାନରେ ପରିପୂର୍ଣ୍ଣ କରିଦେଇଛନ୍ତି। ଏହି ବିଷୟ ବୁଝିବା ନିମନ୍ତେ ଅନେକ କଷ୍ଟକର ବିଷୟ ଏହା। ଏଇ ଟପିକଟି, ଏଇ ବିଷୟଟି, ପ୍ରସଙ୍ଗଟି ଅତି କଷ୍ଟକର ବିଷୟ, କିନ୍ତୁ ବୁଝିବା ନିମନ୍ତେ ଆଉ ଟିକେ ସରଳ ଭାବରେ ମୁଁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଜଣେ ବିଶ୍ୱାସୀ ଭାଇ ବା ଭଉଣୀ ଯେତେବେଳେ ପ୍ରଭୁ ଯୀଶୁଙ୍କ ପରିଚୟ ପାଆନ୍ତି ଏବଂ ଯଦି ହୃଦୟର ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରଭୁ ଯୀଶୁଙ୍କ ଜ୍ଞାନରେ ବୃଦ୍ଧି ପାଇବ, ସେତେବେଳେ ଏ ଜଗତର ସମସ୍ତ ବିଷୟ ଯାହା ମନୁଷ୍ୟକୁ ଜାତିଗତ ବା ଜାଗତିକ ବିଷୟରେ ବୃଦ୍ଧି କରିଥାଏ, ସେ ସମସ୍ତ ବିଷୟ ଆବର୍ଜନା ସଦୃଶ୍ୟ ଲାଗିବ। ଯେଉଁମାନେ ଈଶ୍ୱରଙ୍କ ତତ୍ତ୍ୱଜ୍ଞାନ ପାଇଯାଇଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କ ସହିତ ଲାଗି ରହିଛନ୍ତି, ଯାହାର ହୃଦୟ ମଧ୍ୟରେ ଖ୍ରୀଷ୍ଟ ବାସ କରନ୍ତି, ସେମାନଙ୍କୁ ଏ ଜଗତର ସମସ୍ତ ବିଷୟ, ଧନ, ସମ୍ମାନ, ପରିବାର, ସମାଜ, ସମସ୍ତ ବିଷୟ ଆବର୍ଜନା ସଦୃଶ ଲାଗିବ। କେବଳ ଖ୍ରୀଷ୍ଟଙ୍କ ତତ୍ତ୍ୱଜ୍ଞାନ ହିଁ ତାଙ୍କ ନିମନ୍ତେ ଶ୍ରେଷ୍ଠ ବୋଲି ଲାଗିବ। ଆଜି ଆମେ ନିଜ ଜୀବନକୁ ପରୀକ୍ଷା କରୁ। ଆମେ ଆଜି କେଉଁ ବିଷୟକୁ ପ୍ରାଧାନ୍ୟତା ଦେଉଛୁ? କ'ଣ ଆମ ନିମନ୍ତେ ଅନନ୍ତ ଜୀବନ ଏବଂ ସ୍ୱର୍ଗର ଯେଉଁ ଭରସା ରହିଛି ତାହା ମୁଖ୍ୟ ବିଷୟ ନା ଜଗତର ବିଷୟ ଗୁଡ଼ିକ ଆମ ନିମନ୍ତେ ମୁଖ୍ୟ ବିଷୟ? ତେଣୁ ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ମାଗିବା, ପ୍ରଭୁ ତୁମ୍ଭେ ମୋର ବୁଦ୍ଧି ରୂପ ଦ୍ୱାରକୁ ଫିଟାଅ, ତୁମ୍ଭ ବିଷୟକୁ ତତ୍ତ୍ୱଜ୍ଞାନରେ ଏବଂ ବୁଦ୍ଧିରେ ଯେପରି ମୁଁ ବୃଦ୍ଧି ପାଇପାରିବି ଏବଂ ତୁମର ଅଭିମତ କ'ଣ ବୁଝିପାରିବି, ସେହିପରି ଜ୍ଞାନ ପ୍ରଦାନ କର। ପ୍ରଭୁ ନିଶ୍ଚୟ ସାହାଯ୍ୟ କରିବେ ଏବଂ ସେପରି ଜ୍ଞାନ ଆମମାନଙ୍କୁ ପ୍ରଦାନ କରିବେ, ସେପରି ବିଶ୍ୱାସ ଆମମାନଙ୍କୁ ପ୍ରଦାନ କରିବେ। ପାଉଲଙ୍କ ସଦୃଶ୍ୟ, ପାଉଲଙ୍କ ସଦୃଶ୍ୟ ସମସ୍ତ ବିଷୟରେ ସେ ଶ୍ରେଷ୍ଠ ଥାଇ ମଧ୍ୟ ସମସ୍ତ ବିଷୟକୁ ତ୍ୟାଗ କରି କହୁଛନ୍ତି, ତାହା ବର୍ତ୍ତମାନ ମୋତେ ଆବର୍ଜନା ସଦୃଶ୍ୟ ଲାଗୁଅଛି ଏବଂ ପ୍ରଭୁଙ୍କର ଯେଉଁ ତତ୍ତ୍ୱ ଜ୍ଞାନ ରହିଅଛି ତାହା ହିଁ ମୋ ନିମନ୍ତେ ଶ୍ରେଷ୍ଠ ବୋଲି ସେ କହୁଛନ୍ତି। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ସାହାଯ୍ୟ କରିବା। ଆମେ ପ୍ରାର୍ଥନା କରିବା, ଆମମାନେ ଖ୍ରୀଷ୍ଟଙ୍କ ତତ୍ତ୍ୱଜ୍ଞାନରେ ବୃଦ୍ଧି ପାଇବା, ନିଶ୍ଚିନ୍ତ ପାଇବା। ପ୍ରଭୁ ଅଳ୍ପ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମରି ତତ୍ତ୍ୱଜ୍ଞାନରେ ବୃଦ୍ଧି ପାଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ସାହାଯ୍ୟ କର। ତୁମର ସାହାଯ୍ୟ ବିନା, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆମେ କଦାପି ଏପରି କରିପାରିବା ନାହିଁ। ହଁ ପ୍ରଭୁ, ତମେ ସେଦିନ ପାଉଲଙ୍କୁ ଦର୍ଶନ ଦେଇଥିଲ, ଯାହାଦ୍ୱାରା ତାଙ୍କର ହୃଦୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯାଇଥିଲା ଏବଂ ବିଗତ ଦିନର ସମସ୍ତ ବିଷୟକୁ ସେ ଆବର୍ଜନା ସଦୃଶ୍ୟ କହିପାରୁଛନ୍ତି। ହଁ ପ୍ରଭୁ, ଆଜି ଆମମାନଙ୍କ ସହିତ ମଧ୍ୟ କଥା ହୁଅ, ଏହି ବାକ୍ୟ ଦ୍ୱାରା କଥା ହୁଅ ପ୍ରଭୁ। ଏ ବାକ୍ୟ ଯେତେବେଳେ ଆମେ ଶୁଣୁଛୁ ପ୍ରଭୁ, ଆମ ହୃଦୟରେ ବାକ୍ୟ କାର୍ଯ୍ୟ କରୁ ଏବଂ ଆମମାନେ ମଧ୍ୟ ଜାଗତିକ ବିଷୟକୁ ଆବର୍ଜନା ସଦୃଶ ଭାବି ତମରି ତତ୍ତ୍ୱଜ୍ଞାନକୁ ଲାଭ କରିବା ପାଇଁ ଆମେ ଆହୁରି ଆହୁରି ପ୍ରଭୁ ଆଗକୁ ବଢ଼ୁ ଆତ୍ମିକ ଭାବରେ। ସେହିପରି ସାହାଯ୍ୟ ପ୍ରଦାନ କର, ସେପରି ଚାଳନା ଦିଅ, ସେପରି ବିଶ୍ୱାସ ଶକ୍ତି ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।